ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ଗାର୍ଡ ଅଫ୍ ଅନର ଦିଆଯିବା ପରେ ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶିଖ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ରାଜ୍ୟରେ ଅଦରକାରୀ ଆଇନ ଖୋଜିବେ ଲ କମିଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲ କମିଶନରେ ଜଣେ ଆଇନ ଶିକ୍ଷା ପ୍ରଫେସରଙ୍କୁ ସଦସ୍ୟ ଭାବେ ସାମିଲ କରାଯିବ। ସୁଶାସନ ପ୍ରତିଷ୍ଠା ପାଇଁ କମିଶନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଫସଲ ହାନିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବୈଠକରେ 30 ତାରିଖ ମଧ୍ୟରେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ଜରିଆରେ କ୍ଷତିପୂରଣ ପ୍ରଦାନ କରାଯିବ। ନୂଆବର୍ଷରେ ପୁରୀରେ କଟକଣା। ଭକ୍ତଙ୍କ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ମୁତୟନ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ ସୁପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ତିନି ଜଣ ମହିଳା ମାଓବାଦୀ ସ୍ୱପ୍ନା, ସୁନିତା ଏବଂ ବବିତା। ଚିତ୍ରକୋଣ୍ଡା ଥାନା ଗୁଣ୍ଟାବେଡ଼ା ଜଙ୍ଗଲରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ ତିନି ମାଓବାଦୀ ସ୍ୱାଭିମାନ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସ୍ୱପ୍ନାଙ୍କୁ ଧରାଇ ଦେବାକୁ 4 ଲକ୍ଷ ପୁରସ୍କାର ଥିବାବେଳେ ସୁନିତା ଓ ବବିତାଙ୍କ ପାଇଁ 2 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ଗଜପତି ଜିଲ୍ଲା ମୋହନାରେ ମୃଦୁ ଭୂମିକମ୍ପ। ଆଜି ଅପରାହ୍ନ 1:01ରେ ମୋହନା ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଥିଲା। ଫଳରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ବର୍ଷା ସହ ବିଦାୟ ନେବ ନୂଆ ବର୍ଷ। ଆସନ୍ତାକାଲି ଭିଜିପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ ହେବ ବାଘୁଣୀ ଜିନ୍ନତ। ଏବେ ପଶ୍ଚିମବଙ୍ଗ ପୁରୁଲିଆରେ ବୁଲୁଛି ଜିନ୍ନତ। ବାନ୍ଦୁଆ ଜଙ୍ଗଲରୁ ବାହାରି ଏକ ଡ୍ୟାମ୍ ନିକଟରେ ରହିଛି। ଖୋଲା ସ୍ଥାନରେ ଥିବାରୁ ତାକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା ଚଳାଇଛି ବନ ବିଭାଗ। ରେଡିଓ କଲାର ମାଧ୍ୟମରେ ଜିନ୍ନତକୁ ସାଟେଲାଇଟ ଜରିଆରେ ଟ୍ରାକ୍ କରାଯାଉଛି।